ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଧୀନ ନୂଆ ବଜାରରେ ଥିବା ହୋଟେଲରେ ଘଟିଯାଇଛି ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ନନା ନାମକ ଏକ ହୋଟେଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗ କି ତତ୍କ୍ଷଣାତ୍ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହୋଟେଲ ନିକଟରେ ଏକ ଗୁହାଳରେ ବନ୍ଧା ହୋଇଥିବା ଗାଈ ଆଉ ବାଛୁରୀକୁ ଲୋକ ଉଦ୍ଧାର କରିଦେଇଥିଲେ। ତେବେ ଅଗ୍ନିକାଣ୍ଡ ଦ୍ୱାରା ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ବି ବ୍ଲାଷ୍ଟ ହୋଇଯାଇଥିଲା। କେବଳ ହୋଟେଲର ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ଯେହେତୁ ହୋଟେଲ ବନ୍ଦ ଥିଲା, ତେବେ କାହାର ବିଶେଷ କିଛି କ୍ଷତି ହୋଇନାହିଁ। ତେବେ ଘଟଣାସ୍ଥଳକୁ ବାଲେଶ୍ୱର ଏସ୍ପି ଓ ସଦର ବିଧାୟକ ସ୍ୱରୂପ କୁମାର ଦାସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।